ପରମହଂସ ଦେବ ତାଠି ଦିନା କେତେ ବାଜେ ମୃଦଙ୍ଗ। ଆଦ୍ୟ ସତ୍ୟ ଯୁଗ ମନରେ ହେଜ, ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର, ସେଇ ଏକାକ୍ଷର ସାଜିନ ହର, ଯୁଗ ଯୁଗକୁ ହୋଇଲେ ଅମର। ଏକାମ୍ର ବନ ଚମ୍ପା ବୃକ୍ଷ ମୂଳେ ପାର୍ବତୀ କି ଶିବ କହିଲେ ଭୋଳେ, ନବ ଦ୍ୱାର ଭେଦି ଅମୃତ ନଦୀ, ସହସ୍ର ଦଳୁ ବହୁ ଅଛି ଆଚ୍ଛାଦି, ଶିବ ଶିରେ ଯେଣୁ ପଡ଼ିଲା ଆସି, ତେଣୁ ପାର୍ବତୀ କି ବୁଝାନ୍ତି କାଶୀ। ଶ୍ରବଣାଦି ଯେ ନବଦା ଭକ୍ତି, ନବ ଦ୍ୱାରେ ବୁଝାନ୍ତି ପଶୁପତି, ଜାଳିଲେ ଦୀପ 16 ଦ୍ୱାର ଭେଦି, ପ୍ରାଣ ପବନକୁ ଅପ୍ୟାନେ ରୁନ୍ଧି, ସହସ୍ର ଦଳେ କମଳରେ ପ୍ରବେଶ, ସମାଧି ଯୋଗୀ ଅଜାମ୍ବର ହଂସ, କହିଲେ 84 ଖଣ୍ଡ ଯେ ଜ୍ଞାନ, ମୃତ ସୁଖ ଶୁଣି ଲଭେ ଚେତନ, ଶିବ ଭয়ে ସୁଖ ପଳାଇ ଗଲା,
ପଳାଇ ଗଲା ରେ ପଳାଇ ଗଲା,
ବ୍ୟାସ ନାରୀ ସିୟା ଗର୍ଭେ ଜନ୍ମିଲା,
ଗର୍ଭେ ଜନ୍ମିଲା ରେ ଗର୍ଭେ ଜନ୍ମିଲା,
ପରୀକ୍ଷିତକୁ ସେ କହିଲା ଯେଣୁ,
କହିଲା ଯେଣୁ ରେ କହିଲା ଯେଣୁ,
ଆରେ ସଂସାରରେ ଜ୍ଞାନ ବ୍ୟାପିଲା ତେଣୁ,
ବ୍ୟାପିଲା ଯେଣୁ ରେ ବ୍ୟାପିଲା ଯେଣୁ,
ନାରଦ କହିଲେ ବସୁଦେବକୁ,
ନାରଦ କହିଲେ ବସୁଦେବକୁ,
କବି ଶିକ୍ଷା ଦେଲେ ନିମି ରାଜାକୁ,
କବି ଶିକ୍ଷା ଦେଲେ ନିମି ରାଜାକୁ,
ଅବଧୂତ ଯଦୁ ରାଜାକୁ ଦେଲେ,
ରାଜାକୁ ଦେଲେ ରେ ରାଜାକୁ ଦେଲେ,
କୃଷ୍ଣ ଉଦ୍ଧବକୁ ବୁଝାଇଥିଲେ,
ବୁଝାଇଥିଲେ ସେ ବୁଝାଇଥିଲେ,
ଷଡ଼ ସମ୍ପାଦରେ ଏ ଭାଗବତ,
ଭାଗବତରେ ଭାଗବତ,
ନବଧା ଭକ୍ତିରେ ହେଲା ଉକତ,
ହେଲା ଉକତରେ ହେଲା ଉକତ,
କହେ ଅଭିରାମ ଏକାମ୍ରବନ,
କହେ ଅଭିରାମ ଏକାମ୍ରବନ,
ଗୁରୁ ସେ ବିଧିଲେ ପାଇ ଏ ଜ୍ଞାନରେ ଶୁଣରେ ବାୟା ମନ ଭଲା ଶୁଣରେ ବାୟା ମନ, ଗୁରୁ ସେ ବିଧିଲେ ପାଇ ଏ ଜ୍ଞାନ ଶୁଣରେ ବାୟା ମନ। ରାଧେ ରାଧେ। ବୋଲିଏ ସଦଗୁରୁ ଶ୍ରୀ କେଶବ ମହାରାଜଙ୍କ ପଦାରବିନ୍ଦରେ ବୋଲ ମନ ଅନେକ ବାର। ତେଣୁ ଭାଗବତ ହେଲା ମୂଳ ତତ୍ତ୍ୱ, ମାତୃଗର୍ଭ ଜ୍ଞାନ, ଚରମରେ ଦର୍ଶନ, ଶେଷ ଦର୍ଶନ ଜନନୀ ଜଠର ଜରାୟୁ। ହେଲେ ଚରମ ଯେହେତୁ ଚରମ ଯଜ୍ଞ ହେଇଥିଲା, ଏଇ ତାରି ଉପରେ ପାଠ କରାଯିବ। ଚରୁ ଚରାଚର ହେଲା, ଅର୍ଥାତ ଛଅ ଚକ୍ର ଭିତରେ ଜୀବାତ୍ମା ଗତାଗତ କରୁଛି। ରଟା କଣ? ରାଉଚି ବଚନ ଶୂନ୍ୟ ମନ୍ଦିର ରହି ରାଉଚି କିଏ ନା ଏ ଶରୀରରେ ରହିଅଛି, ଇଏ ଶରୀରରେ ରହିଅଛି ଭୂଷଣ ଯେ କାକ, ଆରେ ଦ୍ୱାଦଶ ଯୋଜନ ଯାଏ ଦେଉଅଛି ଧାପ,
ଦେଉଅଛି ଧାପ ଭଲା ଦେଉଅଛି ଧାପ, ଦ୍ୱାଦଶ ଯୋଜନ ଯାଏ ଦେଉଅଛି ଧାପ।
ଚରୁ ଚରାଚର ହେଲା, ରରେ ଆଜ୍ଞା ରାଉଚି। ରାଉଚି କିଏ? ପବନ ରାଉନି, ବସିଲେ ରାଉଚି, ଠିଆ ହେଲେ ରାଉଚି, ଶୋଇଲେ ସେ ତାର କାମ କରିଚାଲିଛି। ସିଏ ବନ୍ଦ ହେଲେ ମଣିଷ ବଞ୍ଚିବ ତ? ବସିଲେ ଆଜ୍ଞା 12, ଠିଆ ହେଲେ 16, ଚାଲିଲେ 24, କଥା କହିଲେ 36, ରତିକ୍ରୀଡ଼ା ବେଳେ 64, ଧାଇଁଲେ 54, ଶୋଇଲେ 40, ସମଦଣ୍ଡି ହେଲା 120। ଯାହାକୁ ଭାଗବତ କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ, ନବତୃତୀୟା ତ୍ରୟୋଦଶ ସାଂଖ୍ୟ ପୁରାଣେ ଚତୁର୍ଦ୍ଦଶ। କେମିତି ନା ତ୍ରିନବ ଏକାଦଶୀ ଦିନ ତିନି ଡାହାଣେ 9 ଦେଲେ ହବ 39, ଏକାଦଶୀ ବୋଲନ୍ତେ 11, ମିଶିଲେ କେତେ ହବ? ଅଚ୍ୟୁତ କଣ କହିଲେ ନା 49 ଖଣ୍ଡ ପବନ ବହିବ, ଏ ପର୍ବତ ଦୋହଲି ଯିବ, ଚାରି ମେଘ ମିଶି ଜଳ ବରସିବେ, ଗାଁ ଦଣ୍ଡ ବୁଡି ଯିବ। ଆକୁ ବହୁତ ବାହ୍ୟ ଅର୍ଥରେ ବୁଝାନ୍ତି। 49 ଖଣ୍ଡ ପବନ ବହିବ, ପର୍ବତ କିଏ? ଏଇ କପିଳାସ ନା ହିମାଳୟ ନା ସିଏ ଆମର ଯୋଉ ମୁଣ୍ଡିଆ ଯୋଉ ସେଇ ପର୍ବତ? ପର୍ବତ ହେଲା ଆପଣଙ୍କର ମସ୍ତକ। 49 ଖଣ୍ଡ ପବନ କେତେବେଳେ ବହିବ ନା କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି, ଖସୁଛି 49 ବାଡ଼ି କ୍ଷୀଣ ନାଳରେ ରଖ ନେଇ, ଗଙ୍ଗାକୁ ବୁହାଉ ଜାଣି, ଗଗନ ଶିଖୁ ଖସୁ ପାଣି, ଘାଟ ମୁଣ୍ଡରେ ବନ୍ଧ ବାନ୍ଧ ଘେନିଣ 50 ନିରୋଧ। କାହିଁକି 50କୁ ନିରୋଧ କରିବାକୁ କହିଲେ? 49ରେ ଏକ ମିଶିଲେ 50। ଏଠି 50 କିଏ? ଆପଣ ସମସ୍ତେ ଚରମ ପାଠ କରିଛନ୍ତି। ଚରମ ଆଜ୍ଞା କେତେ ଖଣ୍ଡ? ଚରମ ହଉଛି ଆପଣଙ୍କର 50 ଖଣ୍ଡ, ଆଉ 6 ଖଣ୍ଡ ଚରମ ଆଜ୍ଞା ଗୁପ୍ତରେ ଅଛି। 6 ଅକ୍ଷର ଗୁପ୍ତ କିଏ ନା ସି ଧି ର ସ୍ତୁ, ହକାର ସକାର ମିଶିଲେ 6 ଅକ୍ଷର। ଏଠି 50 ଖଣ୍ଡ ଚରମ ହେଲା, 50 ଅକ୍ଷର କିଏ ନା ମୂଳାଧାରରେ 4 ଅକ୍ଷର, ଲିଙ୍ଗରେ 6 ଅକ୍ଷର, ନାଭିରେ 10 ଅକ୍ଷର, ହୃଦୟରେ 12 ଅକ୍ଷର, କଣ୍ଠ 16, ହ ଅକ୍ଷର ମିଶିଲେ 50। ନା 50 ଖଣ୍ଡ ଚରମ ପ୍ରକାଶ ପାଇଲା, ଆଉ 6 ଖଣ୍ଡ ଗୁପ୍ତେ ଅଛି ଜ୍ଞାନୀ ପିଲା।
ଅଛି ଜ୍ଞାନୀ ପିଲା ମାୟା, ଅଛି ଜ୍ଞାନୀ ପିଲା, ଅଛି ଜ୍ଞାନୀ ପିଲା ମାୟା, ଅଛି ଜ୍ଞାନୀ ପିଲା।
ଆପଣ ମାନେ ସମସ୍ତେ ସେଠି ଟ୍ରଷ୍ଟ ଖୋଲା ଯାଇଛି, ଲେଖା ଯାଇଛି ଏଠି ଚରମ ବିକ୍ରି କରାଯାଉଛି। ଆଜ୍ଞା, ବିକା ହଉନି? କିଣିଲ, ପଢିଲ, ତାକୁ ସିନା 50 ପଢିଦେଲ, 6ଟା ପଢିପାରିବ ତ? ଯେ 6କୁ କେମିତି ପଢିବ ସେ ସୂତ୍ର ବସେଇଛନ୍ତି କିଏ ନା କେଶବ ଠାକୁର। 6ଟା ପଢିଲେ ପୁରା ମୁକ୍ତି ପାଇବ। ଏଠେଇ ବାପା ମୁକ୍ତି ନାହିଁ। କେମିତି ପଢିବ ନା ଛନ୍ଦି 54 56 ରସ।
ଛନ୍ଦି 54 56 ରସ।
ଏ ଛନ୍ଦି 54 56 ରସ।
ଛନ୍ଦି 54 56 ରସ।
ଜୀବ ପରମ ଏକ ଘରେ ବାସ।
ପରମ ଏକ ଘରେ ବାସ।
ଝର ଝର ତିନି ଧାର ଝରୁଛି।
ଧର ଧର ତିନି ଧାର ଝରୁଛି।
ନାବ ଖଟାଇ ତରାଇ ବସିଛି ସେ ଟେକି ସେବା ଆଉ ଜାଣି ଭଲା ଟେକି ସେବା ଆଉ ଜାଣି। ଗୁଣ ଶୂନ୍ୟ ପରେ ବିଳକୁ ରଚିଛି ଗୁରୁ ସେବି ଥିଲେ ଜାଣି। ସଦଗୁରୁ କେଶବ ମହାରାଜ ସର୍ବେ ବୋଲ ଗୋବର। ଠାକୁର କହିଲେ ଛନ୍ଦି 54 56 ରସ, ଏ 50ରେ କିଛି ବାପା କାମ ନାହିଁ। 50ରେ ନାମ, ଜୀବଟା ନାମରେ ଆତଯାତ ହଉଛି, କିନ୍ତୁ ମୁକ୍ତି ପାଇବ ନାହିଁ। ଜୀବ ମୁକ୍ତି ପାଇବ ଅନାମରେ। ଅନାମ ରହିଲା ଉପରେ, ନାମ ରହିଲା 21 ଗୁଣ ଭିତରେ। ଜୀବ କେତେବେଳେ ମୁକ୍ତି ପାଏ? ଯେତେବେଳେ ପରମ ସହିତ ଜୀବ ମିଶେ, ସେତେବେଳେ ମୁକ୍ତି ପାଏ। ଏଠି ମିଶୁଛି ତ? ଏଠି କଣ ମିଶେ? ଏଠି ପରା ଜଣେ ଗଲେ ବାହାରେ, ଜଣେ ଭିତରେ। ତାହେଲେ ଜୀବ କିଏ, ପରମ କିଏ? ଏ ପବନ ବାହାରକୁ ଗଲା, ଇଏ ହେଲା ପରମ। କି ବାସନା, ଅଗୁରୁ ଚନ୍ଦନ କି ବାସନା ହଉଛି, ଏପଟେ ମଢ ପଟ ବି ଗନ୍ଧ ହଉଛି। ବାରିଲା କିଏ? ଜୀବ। ଯୋଉଟା ଭିତରକୁ ଗଲା ଗନ୍ଧ ବାରିଲା, ବାସ୍ନା ବାରିଲା। ଯୋଉଟା ବାହାରକୁ ଗଲା କଣ ବାରୁଛି ନା? ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ।
ବସନ୍ତି ପ୍ରିୟ ଭାବ ହୋଇ, ବସନ୍ତି ପ୍ରିୟ ଭାବ ହୋଇ।
ଆଉ ଏକ ଆରେକ ନ ଦେଖନ୍ତି, ସମାନ ଶକ୍ତି ସେ ବହନ୍ତି।
ସମାନ ଶକ୍ତି ଯେ ବହତେ, ସମାନ ଶକ୍ତି ଯେ ବହତେ।
ଆଉ ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମ ସାକ୍ଷୀ ରୂପେ ଥାଇ।
ପରମ ସାକ୍ଷୀ ରୂପେ ପାଇ, ପରମ ସାକ୍ଷୀ ରୂପେ ପାଇ।
ବୋଲିଏ ସଦଗୁରୁ ଶ୍ରୀ ଶ୍ରୀ କେଶବ ମହାରାଜ ବଳବିନ୍ଦେ ଭୋଲାନନ୍ଦ ଗବାର। ହେ ମୋର ସଦର ବର୍ଗେ, 84 କାଠି ଭିତରେ ଜୀବ ପରମ କେବେ ମିଶନ୍ତି ନାହିଁ। କାୟା ପଡିଛି ମାୟା କୂପେ, ଉଦ୍ଧାର ହବ କେତେ କଳ୍ପେ। 84 ହେଲା ଆପଣଙ୍କର ମାୟାର କୂପ, ଯୋଉଠି ଜୀବ ପରମ ପେଲା ଠେଲା ଆଜ୍ଞା ଚାଲିଛି। କେମିତି ପେଲା ଠେଲା ହଉଛନ୍ତି? ସୁନ୍ଦର ପଦ କାହାର ନା କଟକ ଜିଲ୍ଲାର କବି, ନାମ ହେଲା କଣ ନା ଭଗବାନ ଦାସ। ମଠ କୋଉଠି ନା ଗିରିଧାରୀ କଟକ, ଯୋଉଠି ବାର ଶବ୍ଦ ଶୁଭୁଛି। କଣ କହିଲେ ନା ହକାରେ ସକାରେ ଖେଳ କରନ୍ତି,
ହକାରେ ସକାରେ ଖେଳ କରନ୍ତି,
ତାର ଜୁଣେ ଗତାଗତ ହୁଅନ୍ତି,
ତାର ଶୁଣେ ଗତାଗତ ହୁଅନ୍ତି,
ନା ହଟି ବୋଲିଣ ପରମ କହି,
ହଟି ବୋଲିଲ ପରମ କହେ,
ନା ସଟି ଯେ ଜୀବ ନାମକୁ ବହି,
ନାମକୁ ବହି ସେ ନାମକୁ ବହି,
ନା ଜପା ଜପାଟି ସେ, ଆରେ ଭଲା ଜପା ଜପାଟି ସେ, ମହାଶୂନ୍ୟ ଠାରେ ବ୍ରହ୍ମ ରହିଅଛି, 50 ଭେ ଦିଲେ ପାଇ। ଏ ଯୋଉ ନାସାରେ ପବନ ଚାଲିଛି, ହକାର ଆଉ ସକାର, ଜୀବ ଆଉ ପରମ, ନାମ ଆଉ ଅନାମ, ବେଦ ଆଉ ନିର୍ବେଦ, ପିତା ଆଉ ମାତା, ଦିନ ଆଉ ରାତି, ଚନ୍ଦ୍ର ଆଉ ସୂର୍ଯ୍ୟ, ବାପା ଆଉ ମା, ମାମୁଁ ଆଉ ମାଇଁ, ଅଜା ଆଉ ଆଈ, ସବୁ ସେଥିପାଇଁ ଆପଣଙ୍କର ଦୁଇ। ହେ ଜ୍ଞାନୀନ୍ଦ୍ର ପୂର୍ଣ୍ଣବ, କିନ୍ତୁ ଏଠି ଭେଟ ହଉନି। ଜୀବ ମୁକ୍ତି ପାଉଛି କୋଉଠି ନା ଅନାମ। ଜୀବ ଯୋଉଠି ପରମ ସହିତ ମିଶେ ସେଠି ମୁକ୍ତି ପାଏ। ହେଲେ ଜୀବ କୋଉଠି ମିଶୁଛି ପରମ ସହିତ? ଲେଖିଛନ୍ତି କିଏ? ସ୍ପଷ୍ଟ ଲେଖା ହେଇଛି। କାହାର? ଭୀମ ଭୋଇ। ଭୀମ ଭୋଇ ଅଲେଖର ମନ୍ଦିରକୁ ଫିଟିଛି ବାଟ, ଆରେ ଜୀବ ପରମର ଅନ୍ତେ ତହିଁରେ ଭେଟ।
ତହିରେ ଭେଟ,
ଆରେ ଅଲେଖର ମନ୍ଦିରକୁ ଫିଟିଛି ବାଟ, ଏ ଜୀବ ପରମର ଅନ୍ତେ ତହିଁରେ ଭେଟ।
ତହିରେ ଭେଟ,
ଆଉ ଭବସାଗରେ ଭାସି ଯିବାର ହେଉଅଛି, ନାବ ଆଣି କୈବର୍ତ୍ତ ତୀରରେ ଖଟାଇଛି, ପାରି ହୁଅ ନାବରେ ନିଜ ମହିମା ବାଛି, ମୂଲ କଉଡ଼ି ତହିଁ ନ ଲାଗୁଅଛି କିଛି, ଦୁଆରୀ ଜଗି ଅଛି ଗଳି ନ ପାରେ ନାଚି, ସତେ ବାଟ ଲାଗି ପୂଜା ପଡ଼ିଛି କଞ୍ଚି, ଜ୍ଞାନୀ କି ଜ୍ଞାନ ନେତ୍ରେ ଝଟ ଝଟ ଦିଶୁଛି, ଷଡ଼ ବେଦ ପରେ ବାନ୍ଧିଛନ୍ତି ଆସନ, ଅମନ ମନ୍ଦିରକୁ ଗଳର ମନ, ମାୟାରେ ପଡ଼ି ମାୟା ନୁହଁ
ଅମନ ମନ୍ଦିରକୁ
କହିଲେ ଛଅଟା ବେଦ ଉପରେ ତାଙ୍କ ଆସନ। ଛଅଟା ବେଦ କିଏ? ଅଭିରାମ। ଷଡ଼ ବେଦଟି ଯେ ଷଡ଼ ସମ୍ପାଦ,
ଷଡ଼ ସମ୍ବାଦ,
ତହିଁର ଉପରେ ଅଛି ନିର୍ବେଦ,
ଉପରେ ଅଛି ନିର୍ବେଦ,
ଅଇଠା ନୁହଁ କି କାମନା ନୁହେଁ,
କାମନା ନୁହେଁ।
ବୋଲା କନ୍ୟା ଶ୍ରୀ ପୁଷ୍ପ ପ୍ରାୟ ଉଦୟ ସେ, ସେଇଠି ଅଛି ନା ବ୍ରହ୍ମ କେଶବ, ନା ସେଇଠି ଅଛି ନା ବ୍ରହ୍ମ। ଆରେ ଅଛି ନା ଚରଣେ ଶରଣ ପଶୁଛି, ଦୀନହୀନ ଅଭିରାମ, ଦୀନ ହୀନ ଅଭିରାମ, ଦୀନ ହୀନ ଅଭିରାମ, ଦୀନ ହୀନ ଅଭିରାମ। ବୋଲେ କେଶବ ସେଥିପାଇଁ ଯାଇଥିଲା ଚ, ଆଇଥିଲା ର। ରଟା ଆଜ୍ଞା ଶରୀରେ ସଦା ସର୍ବଦା ରାଉଛି କିଏ ନା ପରମ ପ୍ରେମମୟ ଠାକୁର। ନାସା ଦ୍ୱାରା ଆଜ୍ଞା ସଦା ସର୍ବଦା ଭଜନ ଚାଲିଛି। ଇଏ ଯୋଉ ଦିନ ରାବିବା ତାର ବନ୍ଦ ହବ, ଯୋଉ ଦିନ ରା ରା ଆଜ୍ଞା ବନ୍ଦ ହବ, ମଣିଷ ବଞ୍ଚିବ ତ? କେତେ ରାଉଛି, କେତେ ରାଉଛି। ଇଏ ଯେତେ ମହାପୁରୁଷ ବାହାରିଛନ୍ତି ସମସ୍ତେ କହିଦେଇଗଲେ ମିନିଟିକି 15 ଘଣ୍ଟାକୁ 900 ଭଜନ କରୁଛି ହଂସ। ଦିବାରାତ୍ର ମିଶି 24 ଘଣ୍ଟାରେ ଭଜନ ହଉଛି କେତେ? 21,600। ଘଣ୍ଟା ଗଲା କେତେ? 60 ମିନିଟ। 60କୁ 15 ଗୁଣିଲେ କେତେ? 900। ଦିବାରାତ୍ର କେତେ ହେଲା? 24 ଘଣ୍ଟା। 24 କି 900ରେ ଗୁଣିଲେ କେତେ? 21,600। ଯାହାକୁ ବଣ୍ଟା ଗଲା 6ଟା ଚକ୍ରରେ। ମୂଳାଧାରରେ ଭଜନ ହେଲା 2300, ଲିଙ୍ଗରେ ଭଜନ ହେଲା କେତେ? 2300। ନାଭିରେ ଭଜନ କେତେ? 3400। ହୃଦୟରେ ଭଜନ କେତେ? 8800। କଣ୍ଠରେ ଭଜନ କେତେ? 2400। ଲଲାଟ କେତେ?
କେତେ?
ସେତିକି 2100। 2000 ମିଶେଇଲେ କେତେ ହେଲା? 21,600। ଯିଏ ପ୍ରକୃତ କେଶବଙ୍କ ଜ୍ଞାନକୁ ପାଠ କରିଥିବ, ଏ ଚକ୍ର ଭଜନ ଓଲଟା। ମୂଳାଧାରା 2300 ନୁହଁ, ଲିଙ୍ଗରେ ମଧ୍ୟ 2300 ନୁହଁ, କିନ୍ତୁ ଭଜନ ମିଶେଇଲେ ହବ କେତେ? 21,600। କେମିତି ହବ ନା 21,600 ହେଲା ଭଜନ 6ଟା ଚକ୍ରରେ, ଅକ୍ଷର ହେଲା 50, ଚରମ ହେଲା 50 ଖଣ୍ଡ। 21,600କୁ 50ରେ ହରଣ କଲେ ଭାଗଫଳ ପଡିବ କେତେ? ଖାତା ପେନ୍ ଲାଗିଲେ ଭଲ ହବ ନା? ଆଉ ଭାଗଫଳ ପଡିବ 432। 432 କି ମୂଳାଧାରରେ ପଦ୍ମ କେତେ ନା 4 ଦଳ। 4ରେ ଆଜ୍ଞା ଗୁଣିଲେ କେତେ ହବ? 1728। ଲିଙ୍ଗ ଚକ୍ରରେ ପଦ୍ମ କେତେ? 6। ହେ ମୋର ସଜ୍ଜନ ବର୍ଗେ, ସେଇ 432 କି 6ରେ ଗୁଣିଲେ ଯେତିକି ହେଲା, 432 କି 10ରେ ଗୁଣିବ ଯେତିକି ହେଲା, 432 କି 12ରେ ଗୁଣିବ ଯେତିକି ହେଲା, 432 କି 16ରେ ଗୁଣିବ ଯେତିକି ହେଲା, 432 କି ହକ୍ଷ 2ରେ ଗୁଣିବ ଯେତିକି ହେଲା, ମିଶାଇଲେ 21,600 ଭଜନଟି ହବ ପିଣ୍ଡ ବ୍ରହ୍ମାଣ୍ଡ। କିନ୍ତୁ ଆଙ୍କର କଣ ପିଣ୍ଡ ବ୍ରହ୍ମାଣ୍ଡ କି ନା ଇଣ୍ଡ ତତ୍ତ୍ୱ କର୍ମ ଗୋଟି ଏହା ଗୋଟି ଭାବ।
ଏହା ଗୋଟି ଭାବ, ଏହା ଗୋଟି ଭାବ, ଏହା ଗୋଟି ଭାବ, ଏହା ଗୋଟି ଭାବ।
ଇଏ ଲେଖା ଯାଇଛି କୋଉଠି? ଇଏ କୋଉଠି ଲେଖା ହେଇଛି ନା ହର ଗୁଣୁ ଫେରେ ମିଶା,
ହର ଗୁଣ ଫେରେ ମିଶା,
ଆଉ ଯେତେ ପାଠ ଫସର ଫସା।
ଆଉ ଯେତେ ପାଠ ଫସର ଫସା।
ଠାକୁର କହିଲେ ହର ଗୁଣୁ ଫେରେ ମିଶା, ହରିବୁ ଯେତିକି ଗୁଣିବୁ ସେତିକି ଫେରିବୁ ଯେତିକି, ମିଶେଇଲେ ସବୁ ବାହାର। କେମିତି ଆଜ୍ଞା? ହରଣ ଗୋଟିଏ ଜ୍ଞାନ, ତଳେ ଟୋପା ଉପରେ ଟୋପା, କେଇଟା ତିନି ହେଲା ତ? ମିଶାଣ ଗୋଟିଏ ବିନ୍ଦୁକୁ ଚାରି ଗାର ସଂଯୋଗ କଲା, ଚାରି ତିନି ଗୁଣନ ଗୋଟିଏ ଗାରାକୁ ଚାରି ଗାର ସଂଯୋଗ କଲା, ସାତ ଚାରି ଫେଡ଼ାଣ ଗୋଟିଏ ଗାର 12 ହେଲା ତ?
7। 11।
ପୁଣି ହରଣ, ହରଣ କୋଉଠି ହଉଛି? ଚକ୍ଷୁରେ। ଏଇ ଆପଣ ମାନଙ୍କ ଛବିକୁ ମୁଁ ଦେଖିକି ଯାଇଛି ଘରକୁ, ଆଖି ମୁଜିବି ଏ ଛବି କଣ ଆଖି ଆଗରୁ ପଳେଇବ?
କୁଆଡୁ?
ଆଜ୍ଞା ପଳେଇବ ତ? ଜଳ ଜଳ ହେଇ ଦେଖାଯିବ। ଗୁଣାଣ କାନରେ ବ୍ରହ୍ମଜ୍ଞାନ ଗୁଣାଣ ହଉଛି, ମିଶାଣ ନାସାରେ। 11 11 ମିଶି 24,
11 11 ମିଶି 24।
ଲେଉଟାଇ ଦେଲେ 42।
ଲେଉଟାଇ ଦେଲେ 42।
ନାସାରେ ଆଜ୍ଞା ମିଶୁଛି 11 11, ଅର୍ଥାତ ପା ଉଠ, ପା ବୋଲନ୍ତେ ପାଦ, ଠ ବୋଲନ୍ତେ ଚୂଳ ଶୂନ୍ୟ। 11 11 ମିଶି 24, ଲେଉଟାଇ ଦେଲେ କେତେ? ତ 11 11 ମିଶିଲେ ହବ 22, 24 କେମିତି ହବ?
ହଁ। କେମିତି ହବ?
ଯାଏ ବାର ଆସେ ବାର, 24 ବୋଲାଇ, ବାରକୁ ବାରରେ ଗୁଣ କହୁଛି ବୁଝାଇ।
ବାରକୁ ବାରରେ ଗୁଣ କହୁଛି ବୁଝାଇ, ବାରକୁ ବାରରେ ଗୁଣ କହୁଛି ବୁଝାଇ।
ଅଷ୍ଟଦଳ ଚାରି ଧରି ବାରକୁ ମିଶାଅ, ଅଣ ଅକ୍ଷରରେ ହରି ଫଳ ନେଇଥୁଅ।
ଫଳ ନେଇ ତୁଅ ଗଲା, ଫଳ ନେଇ ତୁଅ, ଫଳ ନେଇ ତୁଅ ଗଲା, ଫଳ ନେଇ ତୁଅ।
11 11 ମିଶିଲେ ହବ 22। ଠାକୁରଙ୍କ ସବୁ ଓଲଟା ପାଠ, ଯେହେତୁ ବୃକ୍ଷ ହେଲା ଓଲଟା, ପାଠ ହେଲା ଓଲଟା। ପାଠ ପଢା ନୁହଁ, ତାଙ୍କ ପାଠ ହେଲା ଅପଢା ପାଠ। ମିଶିଲେ କେମିତି 24? ନା ଯାଉଛି 12, ଆଉଛି 12, ବାଲାନ୍ସ ଅଛି କେତେ? ଦୁଇଟି, ହଂ ଆଉ ସଂ, ଏକାକ୍ଷର କୁହାଗଲା 12। ଯେ ପ୍ରକୃତ ଗୁରୁ ବିଦ୍ୟାରେ ଏକାକ୍ଷର କଣ 12? ନା ଚତୁର୍ଦଶାକ୍ଷର ପରା ବ୍ରହ୍ମ ଏକାକ୍ଷରରେ
ବ୍ରହ୍ମ ଏକାକ୍ଷର।
ସକାର ହକାର ମିଶି ସତ ବ୍ରହ୍ମ ସାର।
ସତ ବ୍ରହ୍ମ ସାର ଗଲା, ସତ ବ୍ରହ୍ମ ସାର, ସତ ବ୍ରହ୍ମ ସାର ଗଲା, ସତ ବ୍ରହ୍ମ ସାର।
ଆପଣଙ୍କର ଏକାକ୍ଷର ହେଲା 12 ମାତ୍ରା, ଏକାକ୍ଷର ହେଲା 12, ହଂ ସଂ ଯୋଗ ହବାରୁ ଏକାକ୍ଷର ହେଲା ଆପଣଙ୍କର 14 ଅକ୍ଷର, 7 ମାତ୍ରା 14 ଅକ୍ଷର। ହର, ହରା, ହରୁ, ହରଉ, ହରମ, ଏମିତି 7 ହେଲା ମାତ୍ରା, 14 ଅକ୍ଷର। ଗଲା 12, ଆସିଲା 12, ଦୁଇ ବାଲାନ୍ସ କିଏ? ହଂ ଆଉ ସଂ। ହ ଆଇଲା କୋଉଠୁ? ନା ହକାରଟି ଅଟତି ହରି, ସକାର ଯେ ହୋଇଲେ